ଆଖି ଏଇଟା ମୁଁ ଦେଖିନଥିଲି, ଏଇଟା ମାନେ ଖୁସି ହେଇଯାଉଛି।
ରୁଚିର ଗୋଟେ।
Hello friends, welcome back to my new vlog. ଆଜି ଆମ ଗଡ଼ିଆରେ ମାଛ ଧରା ହେଉଛି। ତ ମାଛ ଖାଇବା ପାଇଁ ବି ବହୁତ ଏକ୍ସାଇଟେଡ଼୍ ଅଛୁ, ତା ସହିତ ମାଛ ଧରିବା ପାଇଁ ବି ବହୁତ ଏକ୍ସାଇଟେଡ଼୍ ଅଛୁ। ଆସୁ ତ ଆମର ବାଲ୍ଟି ଧରିକି ବୁଲିବ। ହେମେନ୍ଦ୍ର ଭାଇ ମାଛ ଧରୁଛନ୍ତି। ତ ଆମ ଗଡ଼ିଆ ଶୁଖା ହେଲା ପରେ ଯେବେଠୁ ମାନେ ପାଣି ହେଇଛି, ମାନେ ଆଜି ପ୍ରାୟ ଫାଷ୍ଟ ମାଛ ଧରା ହେଉଛି। ନା ନା, ଆଗରୁ ଧରା ହେଇଛି, ମାନେ ଥରେ ଦୁଇଥର, ବେଶୀ ନୁହଁ। ଆଜି ଟିକେ ଅଧିକ ମାଛ ଧରା ହେବ ବୋଲି ଭାବୁଛି। ତ ଦେଖାଯାଉ କେତେ ମାଛ ପଡ଼ୁଛି, ଆସନ୍ତୁ ଦେଖିବା। କେତେ କଇଁଚ ପଡ଼ିଛି ଏ ମା, କଇଁଚ ପରା ଆମ ଗୁତ୍ର। କୁପୁଲୁ କୁପୁଲୁ ମାଛ ଗା। ଏଇ କଇଁଚ, କଇଁଚ ପଡ଼ିଛି ଜାଲରେ, କଇଁଚ ପଡ଼ିଛି ଜାଲରେ। ଏ ଉଲ୍ଟେଇ ଦିଅ ତାକୁ। ଏଇ ତା ବେକଟା ପଳେ କଇଁଚ। ଶୋଇଲେ ସେଠି ରେଷ୍ଟ ନେଲେ ଏଇନା, ରେଷ୍ଟ ଟାଇମ୍। କଇଁଚ କେବେ ବି ଦେଖିନୁ?
ପାଖରୁ।
ଦେଖେ, ସେଲଫି ନେଇ ଯାଉନୁ କଇଁଚ ସାଙ୍ଗରେ। ହେଇଲୋ, ତା ମୁଣ୍ଡ, ତା ମୁଣ୍ଡ, ଇ ମୁଣ୍ଡ ଖୋଲିଛି, ଆଖି ଏଇଟା ମୁଁ ଦେଖିନଥିଲି। ଏଇଟା ତା ଗୋଡ଼। ହେଁ।
ହଁ, ଦେଖୁନା।
ନା, ମୁଁ କେବେ ଏତେ ପାଖରୁ ଦେଖିନଥିଲି। କଇଁଚ ଆମର ଗୁତ୍ର। ଛାଡ଼ିଦବା, ପଳେଇଗଲା, ପଳେଇଗଲା, ପଳେଇଗଲା। ଯାଉ, ପଳେଇ ପଳେଇ ଯାଉ ସେ। ଆଉ ଉଲ୍ଟା ଆପେ ପଳେଇବ। ଇଏ ବି ପଳେଇଲା ତା ପିଛା ପିଛା। କହିଲା, ମୁଁ ବି ଯାଏ, ରହ ସାଙ୍ଗ ରହ।
ଦିଟା କଇଁଚ ପଡିଥିଲା, ପଳେଇଲେନି।
ଗୋଟେ ଦେଖିଲି ତ ଫେର ଆଉ ଗୋଟେ ବି ନା।
ଖାଇଦବ।
ଖାଇ ପଶିଗଲା ଭିତରେ। ଏଇ କେରେ ଯାଉଛି। କାକି ପଚାରୁଛନ୍ତି ବ୍ରଏଲର କିଲୋ କେତେ ଟଙ୍କା। ଆଜି କ'ଣ ହବ କିଲୋ? ବ୍ରଏଲର କଥା ପୁଣି ଚାଲିଛି।
ଆଜି ହଉଛି ପରା ପକୋଡ଼ା ହବ।
ପକୋଡ଼ା ଆଜି, ମାଛ ପୁଣି ପକୋଡ଼ା ହେଲା। ପାଠ ପଢ଼ିବୁ ନା ତୁ ଆଜି? ମୁଁ ତ ପାଠ ପଢ଼େନି, ଯେନ ହୁଏ ମାଂସ ମାଂସ।
ହଁ।
ମନେ ହୁଏନି ପାଠ ପଢ଼ତେ, ଖାଲି ଖାଇବା ପାଖରେ ମନ ଥାଏ।
ସତ?
ସତ, ଗଡ୍ ପ୍ରମିସ୍।
ପକୋଡ଼ା କି ଦୋକାନ ଫିର ଆଣିବେ ନା କିସ? ଆଉ କହୁଛି ପକୋଡ଼ା ଆଣିତେ।
ଏବେ ପୁଣି ଏଇଠି ମାଛ ଧରା ହବ। ବା ଆମର ଏଇଠି କ'ଣ କରୁଛି? ନଡ଼ିଆ ଶିର ଧୋଉଛି।
ବତୁରେଇବେ ନା, ବତୁରେଇକି ତା ଶିର ଖୋଲିବେ।
ନ ବତୁରେଇ ନ ଶିର ବାହାରିବନି ନା?
ଶୁଖିଯାଇଛି, ହବନି। ବତୁରେଇ ଦେଲେ ପାଣିରେ ତା ଶିର ଖୋଲିବା ଯିବ। ଶିର ଯେ କୁଞ୍ଚ କାଠିଆ ଯେଉଁ ଖୋଲେ ନା, ସେ ପହଁରା ପହଁରା ହବ।
ବାକୁ ଟିକେ ସାବୁନ ଦିଅ, ଘଷି ହଉଛି।
ମାଗୁରା ନା ଭାକୁଡ଼ା ପଡିଛି ଲୋ। ଏ ଭାକୁଡ଼ା, ଚୁପ୍ ରହ। ଛାଡ଼ିବନି। ଏଇଟା ଦିଅ, ଏଇଟା ଦିଅ, ଏଇଟା ଖାଇମୁ।
ତା ପାଟିରେ ଦିଅ ନା, ସେଇଟା ହାତରେ ଦିଅନି।
ଆହୁରି ଧରିବା। ଏଇଟା ଗୋଟେ ଭାକୁଡ଼ା ପଡିଛି, ଦିଟା ଭାକୁଡ଼, ଭାକୁଡ଼ ଦିଟା ପଡିଛି ଲୋ ବଡ।
ହେଇରେ, ଏଥର ମାଛ ପଡ଼ିଛି, ବହୁତ ମାଛ ପଡ଼ିଛି। ଇଏ
ମୁଁ ଏବେ ବହୁତ ଖୁସି ଅଛି।
ଏପଟ ସେପଟ ହେଇକି
ପଡିଲା ଗୋଟେ ଏଥର।
ଗଡ଼ିଆ ସାରା ବୁଲି ବୁଲିକା ମାଛ ଧରା ହଉଛି ଆଜି। ଏଥର ଟିକେ ପଡ଼ିଲା ଲାଷ୍ଟ ଟାଇମ୍।
ଲାଷ୍ଟ ଟାଇମ୍ ବହୁତ ଭଲ ପଡ଼ିଲା।
ମାଛ ମାନେ
କହିଲେ ଉଫ୍, ଥକି ଗଲେନି, ଟିକେ ରହିଯାଅ, ଟିକେ ରେଷ୍ଟ ନେଇଗଲେ। ଆଉ ଏଇଟା ବଡ଼
ପକଡ଼ା ପକଡ଼ା ପକଡ଼ା। ଭାଇ, ବାଲ୍ଟି ଗୋଟେ ଦବ। ଆହୁରି ଗୋଟେ ଅଛି ନା?
ଆଉ କି?
ଆହୁରି ଦିଟା ଅଛି।
ବାଟା ଜିନିଷ।
ବାଟା କମ୍ପାନୀର ମାଛ। ଏବେ ଲାଷ୍ଟ ଏଇଠି ମାଛ ଆଉଥରେ ଧରା ହବ।
ସବୁଠୁ ଲାଷ୍ଟ।
ହେଇଲୋ, ଫକ ଫକ ହଉଛନ୍ତି, ପଡ଼ିଛନ୍ତି ବୋଧେ। ଇଏ ମାଛ ପଡ଼ିଛି, ମାଛ ପଡ଼ିଛି, ବହୁତ ମାଛ ପଡ଼ିଛି। ଇଏ ମାଛ ପଡ଼ିଛି, ବହୁତ ମାଛ। ମନ ଖୁସି ହେଇଯାଉଛି ମାଛ ଦେଖିକି। କେତେ ମାଛ! ହାଇ।
ଗଲା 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 ଗଲା। ଧ ଧ।
ଧୋ ଧୋ ଧୋ, ସବୁ ଛାଟିକି ଆମକୁ ଆଜି ଆଇଁଷ କରିଦେଲେ। ବହୁତ ପଡ଼ିଛି। ଇଏ ଲାଷ୍ଟ ଟାଇମ୍ ପଡ଼ିଲା, ସେଠି ପଡ଼ିଲା ବହୁତ ବି, ଏଠି ବି ପଡ଼ିଛି ବହୁତ।
ସେତିକି ହେଇଥିବ।
ଏତିକି ବହୁତ ଆମର ହେଇଗଲାଣି, ଏତିକି ଆମର ବହୁତ।
ସେ ନବ, ସେ ତ ଧରିଲାଣି କଷ୍ଟ କରିକି।
ହଁ, ସେଠି ଆମର ମାଛ ଗୁଡ଼ା।
କଣ ହେଲା? ଛଟପଟ ହଉଛନ୍ତି।
ବଡ଼ ବୋଉ ବର୍ତ୍ତମାନ ମାଛ ଖେଳଉଛି, ବିଲେଇ ତା ପାଖରେ ଜଗିକି ବସିଛି। ଦୟା ଲାଗୁଛି ବିଲେଇଟାକୁ ଦେଖିଲାକୁ। କୁକୁଡ଼ା ଗୁଡ଼ା ବି ମାନେ ହାଇ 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 କେତେ ଧାଇଁ ଆସୁଛି, ସେଗୁଡ଼ା ଖାଅ।
ଏଟା ରୁହି। ଇଏ ଭାକୁଡ଼, ଭାକୁଡ଼ ଛୁଆ ଗୁଡ଼ା ସବୁ ଛୁଆ ହେଇଛନ୍ତି ନା, ରୁହି ଛୁଆ, ଭାକୁଡ଼ ଛୁଆ। ଇଏ କରାଣ୍ଡି ଏ।
ଆଉ ଖାଲି କୁକୁର ବାକି ଅଛି। ବିଲେଇ, କୁକୁଡ଼ା ସବୁ ଆସିଗଲେଣି।
ମୋ ପାଇଁ ବାଛି ବାଛି ନବୁ।
ଏଇ ତୋର ଗୁଡ ହେଇ।
ଏବେ ଦେଖନ୍ତୁ, ଆମର ପକୋଡ଼ା ହେଇଗଲାଣି ରେଡି। ଆସୁ ଦେଖନ୍ତୁ କେମିତି ବସିଛି। ଆସୁ ତା ପ୍ଲେଟ୍, ବାପରେ, କେମିତି ସଜେଇକି ରଖିଛି ଦେଖନ୍ତୁ।
ନଦୀ କରିଦେଇଛି।
ଲଞ୍ଚ କେହି ଭାତ ଖାଇବନି, ଏଗୁଡ଼ା ଖାଇବ। ଏଇଟା ନେଇ ଆସ ଖାଇବା।
ଆସୁ କୋଉଟା?
ଏଇଟା ଗୋଟେ ଗୋଟେ ନେ, ରୁଚିର ଗୋଟେ ଆଉ ଆସୁର ଗୋଟେ।
ଆସୁ, ମତେ ଗୋଟେ ଖୁଆଇ ଦେ।
ମୁଁ ଖୁଆଇଦେବିନି ତତେ।
ଦେ।
ଦଉନୁ। ଚର୍ବିଟା ଖାଇଦେବି।
ମାଲୋ, କୁଜିଟା ଚର୍ବିଟା।
ଏଇଟା ନେ, ଏଇଟା।
ଛୁଟିଆ ଦେ, ଏଇଟା ଦେ।
ଏଇଟା କେମିତି ସେ ଦଉଛି ମା, ଏତେ କଞ୍ଜୁସି କିଏ ଆଣିଲା ଦେଖ, ସସ୍ କିଏ ଲଗେଇକି ଦଉନାହିଁ, କିସ କରୁଛି। ତ ଏବେ ଆମେ ଯାଉଛୁ ବରକୋଳି ଆଣିବା ପାଇଁ। ତ ଆସୁ ଆମକୁ କହିଛି ଯେ ଏପଟେ ଦେଖନ୍ତୁ, ଏପଟେ ଆମେ ଯିବା ଏବେ। ଆଉ ଆସୁ ଆମକୁ କହିଲା କି ଏଇଠି କେଉଁଠି ବରକୋଳି ହେଇଛି, ହେଇଛି କି ନାହିଁ କିନ୍ତୁ ମୁଁ ଜାଣିନି, ଦେଖିଲେ ଜଣାପଡ଼ିବ। ଏପଟେ ମୁଁ କେବେଠୁ ଆସିନାହିଁ।
ଖାଅ ନ ଖାଅ, ଟିକେ ବୁଲି ଆସିକି ନା କଣ? ବଢିଆ ପବନ ବି ଏପଟେ, ଥଣ୍ଡା ପବନ ଦେଇଛି ବଢିଆ ତ।
ହେଇଛି ନା ନା ମିଛ କହିଦେଲା ଆମକୁ?
ଏପଟେ କେତେ ବର୍ଷ ହେଲା ଆସିନା, ଠିକ ନାହିଁ।
ହଁ, ତୁ ତ ସେଠି ଫରେନ୍ର ଆସିଛୁ ଏଇ ବର୍ଷ ହେଲା ଗାଁକୁ ନା? ମୁଁ ଆସିଥିଲି ବା ଛେଳି ଯୋଉ ସେଇଠି ଭ୍ଲଗ୍ କରିନଥିଲି।
ତ ଛେଳି ମେଳି ଧରିକି ଆସି, ମୁଁ ଛେଳି ଏଇଟା ମା କେତେ ଗୁଡ଼େ ହେଇଛି।
ଖାଇବେ।
ଖାଇବା।
ମୁଁ ତ କାଇଁ ଭାଇ, ମୁଁ ତ ଜାଣିନି ଏଇଠି ଗୋଟେ ବରକୋଳି ଗଛ ହେଇଛି ବୋଲି।
କେତେ କୋଳି ହେଇଛି। ଆଗରୁ କିନ୍ତୁ ଛୋଟ ହେଇଥିଲା, ଆମେ ଏଇ ଯୋଉ ବରକୋଳି ପତ୍ର ତୋଳିବା ପାଇଁ ଆସୁଛୁ।
କେ ଜାଣେ, ମୁଁ ମନେ ପଡୁନି, ମୁଁ ବି ଏପଟେ ଲକ୍ଷ୍ୟ
ଛେଳି ଲାଗୁଛନ୍ତି ଦେଖିଥାନ୍ତି।
ବରକୋଳି ହେଇଛି ବୋଲି ମୁଁ ଟୋଟାଲି ଲକ୍ଷ୍ୟ କରିନାହିଁ।
ଖାଇବା କେମିତି? ଏଇ ଦେଖ ଦେଖ ପଳେଇବା ନା କଣ?
ମୁଁ ତ କାଇଁ ଲକ୍ଷ୍ୟ କରିନି କେବେ ବି। ଏ ପାଣିରେ ପଡିବ।
ଛୁଇଁ କେତେ ହେଇଛି।
ଏଇ ଗଡ଼ିଆଟାକୁ ବି ଆମେ ଗାଧେଇତେ ଆସିଛୁ ଆଗରୁ।
ହଁ, ମୁଁ ତ ଆସିଛି। ଅଛି ଲୋ ଲୋ, ଏଇଟା ଗୋଟେ କୁଳିଆ ନା ନା ନା।
କୁହନୁ, ମତେ କହୁଛୁ ଆଣିତେ।
ଖାଇବା କିଏ ଶୁଖିଥିବ, ଏଇଠୁ ଖାଇବୁ ନା? ଫାଇନାଲ ଗୋଟେ ପାଇଛି।
ଯା ଯା, ସେ ଗଡ଼ିଆରେ ପଡ଼ିବ, ରହିଥା।
ପାଇଛି, ପାଇଛି, ପାଇଛି। ୱା, କେଡ଼େ ଗୋଟେ କୋଳି। ତଳକୁ ଯାଇ ଆଉ ଯଦି ମିଳିଲା।
ଯା, ସେ ପାଣି ଭିତରେ ଦେଖ କେତେ ଗୁଡ଼ା ପଡ଼ିଛି।
ପାଣି ଛାଣି ଆଣି ଖାଇବୁ ନା କଣ?
ଆମ ଘରେ ଦେଖାଯାଉଛି। ମୁଁ ଏଇପଟେ ଯାଉଛି, ଏଇପଟେ ଦେଖ, ଏସବୁ ପାହାଚ ଥିଲା, ପଥର ପଡ଼ିଛି। ହଁ ନା, ଶୁଖି ଯାଇଛି ପାଣି। ଏଇ ଗଡ଼ିଆରେ ମାଛ ଅଛି କି ଲୋ? ମାଛ ଅଛି ନା?
ଏଇଠି ମାଛ ଦିଟା ଅଛି।
ନାହିଁ। ନା, କେତିକି ପାଇଲୁ? ଭଲ ନା। ହେମଦର ଭାଇକୁ ଏବେ ମୁଁ ଡାକିଲି, ଆସୁଛନ୍ତି, ବରକୋଳି ବିଛେଇ ଦେବେ। ସେ ଜାଣି ପକେଇଲେନି ବୋଧେ, ସେଥିପାଇଁ ବାଡ଼ିଟା ଧରିକି ଆସୁଛନ୍ତି।
ଶୁଣିଥିବ ସେଠି।
ମୁଁ ଜାଣିନି, ତୁ ଖା, ମୋର ପଡ଼ିକି ତାର କିଏ ଖାଉଛି କି ତାଙ୍କର? ହେଇଲୋ, ପଡ଼ିଲା ପଡ଼ିଲା କେତେ ଗୁଡ଼ା। ଖାବୁଡ଼ ମାରି ତୁ ଏରକ ମାରିନି କି ଜାଣିଥିନି କି? ହଁ। ଆମେ ଯେରକମ ହଉଛେ ଏଇଠି ଖାଇକି ଖାଇବା ବୋଲି ସେ ଆଣି ପକେଇଲେ, ଏଇଥିପାଇଁ ଡାକୁଛନ୍ତି।
କୋଳି ଗଛ ମୂଳରୁ ଆମେ ଆଉ କଣ କରିବା?
ହଁ, ଆମେ କଣ ଏଇଠି ଗଡ଼ିଆକୁ ପାଣି ପିଇତେ ଆସିଛେ ନା? ତ ଦେଖନ୍ତୁ, ଫାଇନାଲି ଆମେ ଏତିକି ବରକୋଳି ଆଣିଛେ। ଆକ୍ଚୁଆଲି ହେମଧର ଭାଇ ବିଛାଇ ଦେଲେ, ନହେଲେ ଆମେ ବହୁତ କମ୍ ପାଇଥିଲେ, ନାଇଁ କି?
ଯାହା ପାଇଲେ ପାଇଲେ ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଆକୁ ଆମର ବହୁତ ନିଦ ଲାଗିଲାଣି। ହଁ ନା ମା? ନିଦ ଲାଗିଲାଣି ନା? ପୁରା ଏଇନା କହୁଥିଲୁ ଶୋଇବୁ ବୋଲି, ନା କହିଦେଉଛୁ। ତ ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।